ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्, ତସ୍ୟ ପଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଶିଷ୍ୟ ରାମଚନ୍ଦ୍ର ଅଚ୍ୟୁତାନନ୍ଦକୁ ପଚାରୁଛନ୍ତି, ଗୁରୁଦେବ, ଆପଣ ସେ ବଙ୍ଗଦେଶ ଉପରେ ଆଉ କ'ଣ କ'ଣ ଘଟଣା ଘଟିବ ସେ ବଙ୍ଗଦେଶରେ, ଏ ଗୁରୁଦେବ ଆପଣ କହିବା ହୁଅନ୍ତୁ। ଭବିଷ୍ୟତରେ, କଳିଯୁଗର ଭବିଷ୍ୟତରେ ଆଉ କ'ଣ କ'ଣ ସେ ବଙ୍ଗଦେଶରେ ଘଟଣାମାନ ସବୁ ଘଟିବ, ଏ ଗୁରୁଦେବ କହିବା ହୁଅନ୍ତୁ। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବାବୁରେ କେ ଶୁଣ ଅଚ୍ୟୁତାନନ୍ଦ, ତୁହି କାଗେ ନ କହିବୁ ଫେଇ।
କାଗେ ନ କହିବୁ ଫେଇ, କାଗେ ନ
କହିବୁ ଫେଇ। ମହାପୁରୁଷ ଅଚ୍ୟୁତାନନ୍ଦକୁ କହିଛନ୍ତି କି ନିରାକାର ପ୍ରଭୁ। ମାଳିକାର ନାମ ଅମର ଝୁମର ସଂହିତା। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନୀ, ପ୍ରତିଟି ପଦ ଗାଇବା ପୂର୍ବରୁ, ବୋଲିବା ପୂର୍ବରୁ ଆମେ ମାଳିକାର ନାଁ କହୁଛୁ। ଏ କେଉଁ ମାଳିକାରେ ୟାକୁ ଲେଖାଯାଇଛି, ଲେଖିଛନ୍ତି କି? ଏଇ ଯେଉଁ ଅମର ଝୁମର ସଂହିତା, ଇଏ ଅଚ୍ୟୁତାନନ୍ଦଙ୍କର ଲେଖା। ପଞ୍ଚସଖାମାନଙ୍କ ଭିତରେ ମହାପୁରୁଷ ଅଚ୍ୟୁତାନନ୍ଦ ଏବଂ ତାଙ୍କର ଲେଖା ଅମର ଝୁମର ସଂହିତା। ଆଉ ଇଏ ଅମର ଝୁମର ସଂହିତାରେ କହିଛନ୍ତି କିଏ କାହାକୁ ନା ଅଚ୍ୟୁତ ମହାପୁରୁଷଙ୍କୁ ନିରାକାର ପ୍ରଭୁ କହୁଛନ୍ତି। କହିଲେ, ଶୁଣ ଅଚ୍ୟୁତାନନ୍ଦ, ତୁହି କାଗେ ନ କହିବୁ ଫେଇ।
କାଗେ ନ କହିବୁ ଫେଇ, କାହାଗେ ନ କହିବୁ ଫେଇ।
ନିରାକାର କହୁଛନ୍ତି, ବାବୁରେ, ତୁମେ କାହା ଆଗରେ କହିବ ନାହିଁ। କ'ଣ କହିବ ନାହିଁ ନା କଲିକତାର ଯେଉଁ କାଳୀ, ସେହି ଯେ ଦେବ ସିଂହରଡ଼ି।
ସେହି ଯେ ଦେବ ସିଂହରଡ଼ି, ସେହି ଯେ ଦେବ ସିଂହରଡ଼ି।
କଲିକତାର ଯେଉଁ କାଳୀ, ଯେଉଁ କାଳୀ ଅଛନ୍ତି କଲିକତାର ଯେଉଁ ମା, ସେ ସିଂହ ରଡ଼ି ଦେବେ। ଆମେ କହୁନଥିଲୁ ଗତ ଅଧ୍ୟାୟରେ ଯେ ହୁଙ୍କାର ଶବ୍ଦ କରିକି ଦେବୀ ରଡ଼ି ଦେଇକି ଉଠିବେ। ନବକୋଟି ଯେ ମହାପୁରୁଷ କହୁଛନ୍ତି ଯେ କାଳୀ ମନ୍ଦିର ଉପରେ ବିଷାକ୍ତ ବୋମା ଯେ ପଡ଼ିବ ଖରେ 600 ବର୍ଷ ତଳେ, ସେତେବେଳେ ମହାପୁରୁଷ ଲେଖିଥିଲେ ବିଷାକ୍ତ ବୋମା। ବର୍ତ୍ତମାନ ସମୟରେ ବୈଜ୍ଞାନିକମାନେ ଯାହାକୁ ଆମେ ବାହାର କରିଛନ୍ତି, ଉଦ୍ଭାବନ କରିଛନ୍ତି, ସେ ହେଉଛି କ'ଣ ନା ପରମାଣୁ ବୋମା ନୁହେଁ? ତେଣୁ ସେଇ ମହାପୁରୁଷ କହୁଛନ୍ତି ତା ଉପରେ ବିଷାକ୍ତ ବୋମା ଯେ ପଡ଼ିବ ଖରେ। ଆଉ ମନ୍ଦିର ଉପରେ ବିଷାକ୍ତ ବୋମା ପଡ଼ିଲେ କ'ଣ କରିବେ ନା ଦେବୀ ଉଠିବେ ତହିଁ ସତ୍ୱରେ। ଦେବୀ ହୁଙ୍କାର ଶବ୍ଦ କରିକି ରଡ଼ି ଦେଇକିରି ଉଠିବେ, ଯାହାକୁ ଅମର ଝୁମର ସଂହିତାରେ ମଧ୍ୟ କହିଲେ, ଆଉ ସେ ରଡ଼ି ଚମତ୍କାର ହେବ ଚାରି ଦିଗକୁ ଶୋଭିବ।
ଚାରି ଯୁଗକୁ ସେ ଶୁଭିବ,
ଚାରି ଦିଗକୁ
ସେ ଶୁଭିବ।
ମହାପୁରୁଷଙ୍କୁ କହୁଛନ୍ତି ନିରାକାର ପ୍ରଭୁ, ଅଚ୍ୟୁତରେ, ସେ ରଡ଼ି ଚାରିଦିଗକୁ ଶୁଭିବ ଯେତେବେଳେ ମା କାଳୀ ରଡ଼ି ଦେବେ ହୁଙ୍କାର ଶବ୍ଦ କରି। ଆଉ ସେଇ ରଡ଼ି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦିଗକୁ ସେ ରଡ଼ି ଶୁଭିବ। ଅତୀତରେ ଆପଣ ଶୁଣିଥିବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯାଜପୁରବାସୀମାନେ, ଭଦ୍ରକ ଜିଲ୍ଲା ବାସୀମାନେ, ସେମାନେ ଶୁଣିଥିବେ ଗୋଟେ ବିକଟାଳ ଶବ୍ଦ ରଡ଼ି ହେଲା। କିନ୍ତୁ ସେଇଭଳି ଗୋଟେ ରଡ଼ି ମଧ୍ୟ ମାଳିକାରେ ପଞ୍ଚସଖାମାନେ ବର୍ଣ୍ଣନା କରିଛନ୍ତି, ଅଚ୍ୟୁତାନନ୍ଦ ବର୍ଣ୍ଣନା କରିଛନ୍ତି। ମା ବିରଜା ମଧ୍ୟ ସେଭଳି ଏକ ରଡ଼ି ଦେବେ, ତହିଁ ତିନି ରଡ଼ି ନିଠାଇ ମାରିବେ। କିଏ ନା ଦେବୀ ବିରଜା। ମହାପୁରୁଷ କହୁଛନ୍ତି ବିରଜା ମଧ୍ୟ ରଡ଼ି ଦେବେ। ତେଣୁ ସେଇଭଳି ମା କାଳୀ ଯେଉଁ ରଡ଼ି ଦେବେ ନା, ସେ ଚାରିଦିଗକୁ ଶୁଭିବ। ଆଉ ସେ ଡାକେ ତିନି ଭାଗରାସ, ଭାଗେ ଯେ ଥିବ ଅବଶେଷ, ଭାଗେ ଯେ ଥିବ
ଅବଶେଷ, ଭାଗେ ଯେ ଥିବ ଅବଶେଷ।
ସେ ଡାକେ ତିନି ଭାଗ ନାଶ, ଭାଗେ ଯେ ଥିବେ ଅବଶେଷ। ତିନି ଭାଗ ନାଶ କ'ଣ? ଭୟଭୀତ ହୁଅନ୍ତୁ ନାହିଁ। କିନ୍ତୁ ମାଳିକା ତ ଆଲୋଚନା କରିବା ନା, ଯାହା ମହାପୁରୁଷ ଲେଖିଛନ୍ତି ଅମର ଜୁମର ସଂହିତାରେ। କହିଲେ ମା କାଳୀ ଯେତେବେଳେ ରଡ଼ି ଦେବେ ନା ହୁଙ୍କାର ଶବ୍ଦ କରିକି, ସେ ରଡ଼ିରେ ତିନି ଭାଗ ନାଶ ହେବେ। କି ଜନ ଲୋକମାନେ ତିନି ଭାଗ ନାଶ ହେବେ। ଆଉ ଭାଗେ ଯେ ଥିବେ ଅବଶେଷ, ଆଉ ଯେଉଁ ଅବଶେଷ ଥିବେ ଗୋଟିଏ ଭାଗ ରହିବ, ସେ ସେସବୁ ରହିବେ। ଆଉ ଏ କଥା ମହାପୁରୁଷ ଲେଖିଛନ୍ତି। ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ କେତେବେଳେ ରଡ଼ି ଦେବେ, ଏ ରଡ଼ିଟା କେତେବେଳେ ହେବ, କେଉଁ ସମୟରେ ହେବ, ତାହା ମଧ୍ୟ ମହାପୁରୁଷ ନିରୂପଣ କଲେ। ଯାହାକୁ ନିରାକାର କହୁଛନ୍ତି ମହାପୁରୁଷଙ୍କୁ। କହିଲେ ବାବୁରେ, ସେତେବେଳେଟି ଦିନ ସପ୍ତ ଅନ୍ଧାର ହୋଇ ଅଚ୍ୟୁତ,
ଅନ୍ଧାର ହୋଇବ ଅଚ୍ୟୁତ, ଅନ୍ଧାର ହୋଇ ଅଚ୍ୟୁତ।
ମା କାଳୀ ବଙ୍ଗଦେଶର ବା କଲିକତାର ସେ ମା କାଳୀ ରଡ଼ିଟା କେତେବେଳେ ଦେବେ? ନିରାକାର ପ୍ରଭୁ କହୁଛନ୍ତି ଅଚ୍ୟୁତଙ୍କ, ଅଚ୍ୟୁତରେ, ସେତେବେଳେଟି ଦିନ ସପ୍ତ, ସେତେବେଳେ ଅନ୍ଧାର ହୋଇବ ଅଚ୍ୟୁତ, ଯେତେବେଳେ 7 ଦିନ ଅନ୍ଧାର ହେଇଥିବ। ସୁଧି ଜାନି ଅତୀତରେ ଆଲୋଚନା କରିଛେ 7 ଦିନ କେବେ ଅନ୍ଧାର ହେବ। ସତ୍ୟ ଯୁଗରେ 7 ଦିନ ଅନ୍ଧାର ହେଇଛି, ତ୍ରେତୟା ଯୁଗରେ ମଧ୍ୟ 7 ଦିନ ଅନ୍ଧାର ହେଇଛି, ଦ୍ୱାପର ଯୁଗରେ ମଧ୍ୟ 7 ଦିନ ଅନ୍ଧାର ହେଇଛି, କଳି ଯୁଗରେ ମଧ୍ୟ 7 ଦିନ ଅନ୍ଧାର ହେବ। ଆପଣ ଲେଖିକି ରଖନ୍ତୁ ଏ କଥା, ମହାପୁରୁଷ ଲେଖିଛନ୍ତି ଏ କଥା, ମାନେ ମାଳିକା ବଚନ ନ ହୋଇବ ଆନ, ଇଏ 7 ଦିନ ଅନ୍ଧାର ହେବ। ନିରାକାର କହୁଛନ୍ତି ଅଚ୍ୟୁତରେ, ଯେତେବେଳେ 7 ଦିନ ଅନ୍ଧାର ହେଇଥିବ କଳିଯୁଗରେ, ସେହି ସମୟରେ କାଳୀ ମନ୍ଦିର ଉପରେ ବିଷାକ୍ତ ବୋମା ପଡ଼ିବ। ଆଉ ବୋମା ପଡ଼ିବା ଫଳରେ ହୁଙ୍କାର ଶବ୍ଦ କରି ମା କାଳୀ ଉଠିବେ ଏବଂ ଗୋଟେ ସିଂହ ରଡ଼ି ଦେବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି। ପୁଣି କ'ଣ କହିଲେ ନିରାକାର ପ୍ରଭୁ ଅଚ୍ୟୁତଙ୍କୁ? କହିଲେ ସେ କାଳେ ଦେବୀ ଯେ ଖପର ବୁଲିବ ଘୋର ଭୟଙ୍କର,
ବୁଲିବ ଘୋର ଭୟଙ୍କର, ବୁଲିବ ଘୋର ଭୟଙ୍କର।
କହନ୍ତିନି ଖପର ପୁରିବ, ଦ୍ରୌପଦୀ ଖପର ପୁରିବ, ବିରଜାଙ୍କ ଖପର। ତେଣୁ ସେଇଭଳି କାଳୀଙ୍କର ଖପର। ମହାପୁରୁଷ କହୁଛନ୍ତି ସେ କାଳେ ଦେବୀ ଯେ ଖପର, ଆଉ ବୁଲିବ ଘୋର ଭୟଙ୍କର, ଖପର ବୁଲିବ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି, ମହାପୁରୁଷ କହୁଛନ୍ତି ଘୋର ଗର୍ଜନ କରିକି ସେ ଖପର ଭୟଙ୍କର ଭାବରେ ବୁଲୁଥିବ ସଂସାରରେ। ଆଉ ଶିଷ୍ୟ ରାମଚନ୍ଦ୍ର ପଚାରିଦେଲେ, କହିଲେ ଗୁରୁଦେବ, ନିରାକାର ପ୍ରଭୁ ଆପଣଙ୍କୁ ଯାହା କହିଛନ୍ତି ଅମର ଜୁମର ସଂହିତାରେ ଆପଣ ମୋତେ କହୁଛନ୍ତି, ଏ କଥା କ'ଣ ସତ ହେବ? ଅଚ୍ୟୁତ କହୁଛନ୍ତି ବାବୁରେ, ଏ କଥା ଯେବେ ନ ହୋଇବ, ଆମ୍ଭ ଶ୍ରୀ ମୁଖ ମିଥ୍ୟା ହେବା, ଆମ୍ଭ ଶ୍ରୀ
ମୁଖ ମିଥ୍ୟା ହେବ, ଆମ୍ଭ ଶ୍ରୀ ମିଥ୍ୟା ହେବ।
ଏ କଥା ଯେବେ ନ ହୋଇବ, ନିରାକାର ପ୍ରଭୁ କହୁଛନ୍ତି ଅଚ୍ୟୁତରେ, ଯଦି ଇ ଘଟଣା ଭବିଷ୍ୟତରେ ନ ଘଟେ, ଆମ୍ଭ ଶ୍ରୀମୁଖ ମିଥ୍ୟା ହେଇଯିବ, ଆମ ଶ୍ରୀମୁଖ ମିଥ୍ୟା ହେଇଯିବ। ସତ କଥା ଇଏ। ସଂସାର ଲୋକ ସେତେବେଳେ ଦେଖିବେ। ଏବେ ସିନା ଆମେ ଅବିଶ୍ୱାସ ମଣୁଥିବା, ବିଶ୍ୱାସ ଯାଉନଥିବା ଏ କଥା ଉପରେ, କିନ୍ତୁ ମହାପୁରୁଷ କହୁଛନ୍ତି, ବାବୁରେ ଦେଖିବେ ସୁଜ୍ଞ ଜନମାନେ ଆମ୍ଭଙ୍କ କରୁଥିବେ ମନେ।
ଆମ୍ଭ ଦୁଃଖରୁ ଥିବ ମନେ, ଆମ୍ଭ ଦୁଃଖରୁ ମନେ।
ଥିବେ ଦେଖିବେ ସୁଜ୍ଞଜନମାନେ, ସୁଜ୍ଞଜନମାନେ ଆପଣମାନେ ବିଶ୍ୱାସ ଏ କଥା ଉପରେ ଯିବା ଦରକାର। ସେତେବେଳେ ଦେଖିବେ ଏ ଘଟଣା ଇତି ସତମାଳିକା କଥା। ତେଣୁ ଯେଉଁ ଯେଉଁ ଭବିଷ୍ୟତ ବାଣୀ କରିଛନ୍ତି ବଙ୍ଗ ବା କଲିକତା ଉପରେ ଏବଂ ବିଶେଷ କରି କଲିକତାର ମା କାଳୀଙ୍କ ଉପରେ, ମହାପୁରୁଷ କହୁଛନ୍ତି ଆକାର ପଡ଼ିଯିବ, ବୁଦ୍ଧି ବାଟ ସବୁ ବଣା ହୋଇବ ଯେ, ତହିଁ କାଳିକା ବଳି ଖାଇବ ସୁଜନେ ଯେ,
ତହିଁ କାଳିକା ବଳି ଖାଇବ ସୁଜନେ।
କହିଲେ ହାହାକାର ପଡ଼ିଯିବ, ବୁଦ୍ଧି ବାଟ ସବୁ ବଣା ହୋଇବ। ସେତେବେଳେ ସଂସାରେ ହାହାକାର ପଡ଼ିଯିବ, ବୁଦ୍ଧି ବାଟ ସବୁ ବଣା ହେବ, ଆଉ କାଳିକା ବଳି ଖାଇବ। ଏ କଥା ମାଳିକାରେ ମହାପୁରୁଷ ଲେଖିଛନ୍ତି। ଶିଷ୍ୟ ରାମଚନ୍ଦ୍ର ପଚାରିଲେ, କହିଲେ ଗୁରୁଦେବ, ଏ କଥା ତ ମୁଁ ଜାଣିଲି, ଆପଣ ମୋତେ ଭବିଷ୍ୟତ ବାଣୀରେ କହିଲେ ବଙ୍ଗଦେଶ ଉପରେ, ମା କାଳୀଙ୍କ ଉପରେ, ଆଉ କ'ଣ କ'ଣ ସେ ବଙ୍ଗଦେଶରେ ଘଟିବ, ସେ କଲିକତାରେ ଘଟିବ, ହେ ଗୁରୁଦେବ କୁହନ୍ତୁ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ବେଲୁଡ଼ୁ ହାଟର ଶିଆଳଦା ଠାରେ ଇଞ୍ଜିନି ହୋଇଛି ଥୁଆ ବହୁଳ ଲୋ,
ଇଞ୍ଜିନି ହୋଇଛି ଥୁଆ।
କାଳେ ଉଜାଣିଲ ବଣ ଉଠିବ, ପଣ୍ଡା ହେବେ କୁଆ ଭୁଆ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କହିଲେ? କହିଲେ ବେଲୁଡ଼ୁ ହାଟର ଶିଆଳଦା ଠାରେ ଇଞ୍ଜିନି ହୋଇଛି ଥୁଆ। କଲିକତାର ଶିଆଳଦା କଥା ତତେ କହୁଛି ବାବୁରେ, ଶୁଣିନେ। କଲିକତାରେ ବେଲୁଡ଼ୁ ହାଟ ଶିଆଳଦା ଗୋଟେ ଷ୍ଟେସନ ଅଛି, ତା ଉପରେ ମଧ୍ୟ ଭବିଷ୍ୟତ ବାଣୀ ଶ୍ରୀ ରାମଚନ୍ଦ୍ର ଶୁଣିନେ, ସେଠାରେ ଗୋଟେ ଇଞ୍ଜିନ ରହିଛି। ନା ଗୁରୁଦେବ, ଇଞ୍ଜିନ କାହିଁ ସେଟା ରହିଛି, କ'ଣ ହବ କି? ଯାହାକୁ ମହାଗୁପ୍ତ ପଦ୍ମକଳ୍ପରେ ଅର୍କ୍ଷିତ ଦାସ, ଓଳାଶୁଣି ପାହାଡ଼ରେ ଶୂନ୍ୟ ସମାଧି ନେଇଥିବା ସନ୍ଥ ଅର୍କ୍ଷିତ ଦାସ, ତାଙ୍କର ମାଳିକାର ନାମ ହେଲା ମହାଗୁପ୍ତ ପଦ୍ମକଳ୍ପ। ଇଏ ମହାଗୁପ୍ତ ପଦ୍ମକଳ୍ପରେ ୟା ଅରି ଉପରେ ଆଲୋଚନା କରିଛନ୍ତି। ଶିଷ୍ୟ ରାମଚନ୍ଦ୍ର ପଚାରୁଛନ୍ତି, ଗୁରୁଦେବ, ସେ ଯେଉଁ ଇଞ୍ଜିନ ରହିଛି ବେଲୁଡ଼ୁ ହାଟର ଶିଆଳଦାଠାରେ, ସେ ଇଞ୍ଜିନ କ'ଣ ପାଇଁ ରହିଛି, କାହିଁକି ରହିଛି? ଅର୍କ୍ଷିତ ଦାସ ତାକୁ କହିଲେ ମହାଗୁପ୍ତ ପଦ୍ମକଳ୍ପରେ, ଆହୁରି କଥା ଏ ରାମ କହିବି ବୁଝାଇ, ଶିଆଳଦା ଯଜ୍ଞ କଥା ଶୁଣ ମନ ଦେଇ।
ଶୁଣ, ହଁ ଶୁଣ ଭାଇ, ଶୁଣ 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 ଶୁଣ
ଶୁଣ ସୁଧି ଜନ, ଅନ୍ୟଥା ନୋହିବ କେବେ ମାଳିକା ବଚନ,
ଅନ୍ୟଥା ନୋହିବ କେବେ ମାଳିକା ବଚନ।
ଅଚ୍ୟୁତାନନ୍ଦ କହିଛନ୍ତି ଯାହା ମହାଗୁପ୍ତ ପଦ୍ମକଳ୍ପ ମାଳିକାରେ ଅର୍କ୍ଷିତ ଦାସ ଲେଖିଦେଲେ। କହିଲେ ସେଇ ବଙ୍ଗଦେଶରେ କଲିକତାରେ ଶିଆଳଦା ଯେଉଁ ଅଛି, ସେ ଶିଆଳଦାରେ ଗୋଟେ ଯଜ୍ଞ ହବ। ଆହୁରି କଥା ଏ ରାମ କହିବି ବୁଝାଇ, ଶିଆଳଦା ଯଜ୍ଞ କଥା ଶୁଣ ମନ ଦେଇ। ନା ଶିଆଳଦାରେ ଯଜ୍ଞ ହବ ଗୁରୁଦେବ? ନା ହଁ। ନା ଗୁରୁଦେବ, ଯଦି ଶିଆଳଦାରେ ଯଜ୍ଞ ହବ, ଯଜ୍ଞ କରିବ କିଏ? ସେ ଶିଆଳଦାରେ ଯଜ୍ଞ କିଏ କରିବ? କେବେ ହେବ ସେ ଯଜ୍ଞ? ମହାପୁରୁଷ କହୁଛନ୍ତି ଶିଆଳଦାରେ ଯଜ୍ଞ କରିବେ ଅଚ୍ୟୁତ, ମହାଯଜ୍ଞ ହେବ ସେଠି ଜାଣିବୁ ତୁ ସତ।
ଏ ଶୁଣ, ହଁ ଶୁଣ ଭାଇ, ଶୁଣ ଶୁଣ ଶୁଣ
ଶୁଣ ଶୁଣ ସୁଧି ଜନ, ଅନ୍ୟଥା ନୋହିବ କେବେ ମାଳିକା ବଚନ,
ଅନ୍ୟଥା ନୋହିବ କେବେ ମାଳିକା ବଚନ।
ଅଚ୍ୟୁତାନନ୍ଦ ମହାପୁରୁଷ ଯାହା କହିଛନ୍ତି ଅର୍କ୍ଷିତ ଦାସ କହୁଛନ୍ତି। କହିଲେ ବାବୁରେ, ଯଜ୍ଞ କିଏ କରିବ? ନା ସେଠାରେ ଯଜ୍ଞ କରିବେ ସ୍ୱୟଂ ଅଚ୍ୟୁତ ମହାପୁରୁଷ। କୋଉଠି? ଶିଆଳଦାରେ। ନା ଗୁରୁଦେବ, ଯଦି ସେଠାରେ ଯଜ୍ଞ ହେବ, ସେ ଯଜ୍ଞ କେତେବେଳେ ହେବ, କାହିଁକି ବା ହେବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦେଖି ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କହୁଛନ୍ତି, କହିଲେ ପ୍ରଭୁଙ୍କ ସଙ୍ଗରେ ମୁହିଁ ରହିଥିବି ପୁଣ, କେହି ନ ଜାଣିବେ ମୋତେ ଥିବି ମୁଁ ଗୁପ୍ତେଣ।
ଜୟ। ଏ ଶୁଣ, ହଁ ଶୁଣ ଭାଇ, ଶୁଣ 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 ଶୁଣ।
ଶୁଣ ସୁଧୀ ଜନ, ଅନ୍ୟଥା ନହିବ କେବେ ମାଳିକା ବଚନ।
ଅନ୍ୟଥା ନହିବ କେବେ ମାଳିକା ବଚନ।
ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧି ଜାନି ପଚାରିଛନ୍ତି ଯେତେବେଳେ ମହାପୁରୁଷ ସେତେବେଳେ କହୁଛନ୍ତି, କହିଲେ ବାବୁରେ, ଯେ ପ୍ରଭୁଙ୍କ ସଙ୍ଗରେ ମୁହିଁ ରହିଥିବି ପୁଣ, କେହି ନ ଜାଣିବେ ମୋତେ ଥିବି ମୁଁ ଗୁପ୍ତେଣ। କହୁଛନ୍ତି ମହାପୁରୁଷ ଅର୍ଖିତ ଦାସ, ମାଳିକାର ନାମ ମହାଗୁପ୍ତ ପଦ୍ମକଳ୍ପ। ବାରବାର କହୁଛୁ, ମହାଗୁପ୍ତ ପଦ୍ମକଳ୍ପରେ ଇଏ ଲେଖାଯାଇଛି, ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ। କିନ୍ତୁ ପ୍ରଭୁଙ୍କ ସଙ୍ଗରେ ମୁହିଁ ରହିଥିବି ଯେ, କିନ୍ତୁ ମୋତେ କେହି ଜାଣିପାରିବେ ନାହିଁ, କାହିଁକି ନା ମୁଁ ଗୁପ୍ତରେ ଥିବି, ମୁଁ ଗୁପ୍ତରେ ରହିଥିବି, ଲୁଚିକି ରହିଥିବି। ମହାପୁରୁଷ ପୁଣି କହିଲେ, ସେଇ ସମୟରେ କ'ଣ ହବ ନା କଲିକତା ଗଙ୍ଗା କାଳୀ ତିନି ରଡ଼ି ଦେବ, ଶୁଣି କରି ତିନି ରଡ଼ି ଭକ୍ତ ପ୍ରବେଶିବ।
ଏ ଶୁଣ, ହଁ ଶୁଣ ଭାଇ, ଶୁଣ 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 ଶୁଣ।
ଶୁଣ ସୁଧୀ ଜନ, ଅନ୍ୟଥା ନହିବ କେବେ ମାଳିକା ବଚନ।
ଅନ୍ୟଥା ନହିବ କେବେ ମାଳିକା ବଚନ।
ସେଇ ସମୟରେ ହିଁ ରଡ଼ି ହବ। କେତେବେଳେ? ମହାପୁରୁଷ କହୁଛନ୍ତି, ଯେତେବେଳେ 7 ଦିନ ଅନ୍ଧାର ହେଇଥିବ, ଆଉ ଯେତେବେଳେ ସେଠାରେ ଶିଆଳଦାରେ ଯଜ୍ଞ ଆରମ୍ଭ କରିବେ ସ୍ୱୟଂ ଅଚ୍ୟୁତ, ଆଉ ସେଇ ସମୟରେ କଲିକତା ଗଙ୍ଗା କାଳୀ ତିନି ରଡ଼ି ଦେବ, ଗୋଟିଏ ନୁହଁ, ତିନି ରଡ଼ି ଗଙ୍ଗା କାଳୀ ଦେବେ। ଆଉ ଶୁଣିକରି ସେ ତିନି ରଡ଼ି ଭକ୍ତ ପ୍ରବେଶିବେ। ଯଦି ଭକ୍ତମାନେ ସବୁ ଅଛନ୍ତି ନା, ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜନ, ଆମେ ଆଲୋଚନା ଅନେକ ବାର କରିଛି, ଭକ୍ତମାନଙ୍କର ନାଁ କେଉଁଠି କେତେ ଅଛନ୍ତି। ତେଣୁ ସେ ଭକ୍ତମାନେ ସବୁ ସେଠାରେ ମିଳିତ ହେବେ, ଏକତ୍ରିତ ହେବେ। ମହାପୁରୁଷ ପୁଣି କହିଲେ, ଅନେକ ଲୋକ ସେଠାରେ ଧ୍ୱଂସ ଯେ ହୋଇବେ, ବାକି ଥିବା ଲୋକମାନେ ବିହନ ହୋଇବେ।
ଏ ଶୁଣ, ହଁ ଶୁଣ ଭାଇ, ଶୁଣ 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 ସୁଧୀ ଜନ, ଅନ୍ୟଥା ନହିବ କେବେ ମାଳିକା ବଚନ, ଅନ୍ୟଥା ନହିବ କେବେ ମାଳିକା ବଚନ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ, ମହାପୁରୁଷ କହୁଛନ୍ତି ଅନେକ ଲୋକ ସେଠାରେ ଧ୍ୱଂସ ଯେ ହୋଇବେ, ଆଉ ବାକି ଥିବା ଲୋକମାନେ ବିହନ ହୋଇବେ। ଯିଏ ବାକି ରହିବେ ସେ କୂଳକୁ ବିହନ ହେଇକି ସତ୍ୟ ଯୁଗକୁ ରହିବେ। ଆଉ ଏ କଥା ମାଳିକାରେ ମହାପୁରୁଷ ଲେଖିଛନ୍ତି ମହାଗୁପ୍ତ ପଦ୍ମକଳ୍ପରେ। କିନ୍ତୁ ହେ ସୁଧୀଜନେ, ସେଠି ଯେଉଁ ଶିଆଳଦାରେ ହବ ଯଜ୍ଞ, ଶିଆଳଦାରେ କ'ଣ ଏମିତି ଅଛି ଯେ ନା ରହିଛି ଇଞ୍ଜିନି। ଅନେକ କହନ୍ତି, ଶୁଣିବାକୁ ମଧ୍ୟ ମିଳେ, ସେ ଇଞ୍ଜିନଟା କୁଆଡ଼େ ଷ୍ଟାର୍ଟ ହେଇକି ଅଛି, ସେ ବନ୍ଦ ହେଉନାହିଁ, ଷ୍ଟାର୍ଟ ହେଇ କୁଆଡ଼େ ଅଛି। ଆଉ ସେ କେମିତି ବି ଅଛି ତାକୁ ନିଦାଗ ନିର୍ଘଣ୍ଟରେ ଯଶୋବନ୍ତ କହିଛନ୍ତି। କେବଳ ଅଚ୍ୟୁତାନନ୍ଦ ନୁହନ୍ତି ବା ଅର୍ଖିତ ଦାସ ନୁହନ୍ତି, ପଞ୍ଚସଖାମାନେ ଏ ଭବିଷ୍ୟତବାଣୀ ଉପରେ ଏକମତ ହେଇ କ'ଣ କହିଛନ୍ତି ଯଶୋବନ୍ତ, ତାଙ୍କର ମାଳିକାର ନାମ ହେଲା ନିଦାଗ ନିର୍ଘଣ୍ଟ। କ'ଣ କହିଲେ? କହିଲେ ଶିଆଳ ଦାରେ ପାତିରେଳ ପିନ୍ଧିଣା ଲୋହାର ଶୃଙ୍ଖଳା।
ପିନ୍ଧିଣା ଲୁହାର ଶୃଙ୍ଖଳା, ପିନ୍ଧିଣା ଲୁହାର ଶୃଙ୍ଖଳା।
ଆପଣମାନେ ଜାଣିଥିବେ ଲୁହା ଶିକୁଳିରେ ବନ୍ଧା ଯାଇଛି। କାହିଁକି ଇଞ୍ଜିନ କି ପୁଣି ଲୁହା ଶିକୁଳିରେ ବାନ୍ଧିକି ରହିଛନ୍ତି? କାରଣ କ'ଣ ନା ତା ଷ୍ଟାର୍ଟଟା ହେଇଛି ଯେ ସେ ବନ୍ଦ ହେଉନାହିଁ। ଅନେକ କହନ୍ତି ଇ କ'ଣ ସତ, ଗଲେ ତ ଜାଣିବେ ନା। ତେଣୁ ସେ ଇଞ୍ଜିନଟା ଷ୍ଟାର୍ଟ ହେଇଛି ଯେହେତୁ ସିଏ ବନ୍ଦ ହେଉନାହିଁ, ଇଞ୍ଜିନିୟର ମାନେ ମଧ୍ୟ ତାର କାରୁକାର୍ଯ୍ୟ ଦେଖିକିରି ସେ ଜାଣିପାରୁନାହାନ୍ତି ୟାକୁ ବନ୍ଦ କେମିତି କରାଯିବ। ତ ବନ୍ଦ ହେଇପାରୁନାହିଁ ବୋଲି ସେଇଥିପାଇଁ କାଳେ ଇଏ ଛୁଟିକିରି ପଳେଇବ କି, କାଳେ ଇଏ ଷ୍ଟାର୍ଟ ହେଇକି ଅଛି କୁଆଡ଼େ ଚାଲିଯିବ କି, ଅଘଟଣ କିଛି ଘଟିବ କି, ତ ସେଇଥିପାଇଁ ସେ ଇଞ୍ଜିନଟାକୁ ଲୁହା କଡ଼ିରେ ମହାପୁରୁଷ ଲେଖିଲେ ନିଦାଗ ନିର୍ଘଣ୍ଟରେ ଯଶୋବନ୍ତ ତାଙ୍କ ମାଳିକାରେ, ଅଢ଼ଙ୍ଗଗଡ଼, ଜଗତସିଂହପୁର ନାଇଲୋ ନନ୍ଦୀଗ୍ରାମ ଅଢ଼ଙ୍ଗଗଡ଼ର ଯିଏ ମହାପୁରୁଷ ସେ ଲେଖିଛନ୍ତି ତାଙ୍କର ମାଳିକାର ନାମ ନିଦାଗ ନିର୍ଘଣ୍ଟରେ, ମିଛ ନୁହେଁ। କହିଲେ ଶିଆଳଦାରେ ପାତି ରେଳ ପିନ୍ଧିର ଲୁହାର ଶୃଙ୍ଖଳ, ଲୁହା ଶିକୁଳିରେ ବନ୍ଧା ଯାଇଛି ସେଇ ଇଞ୍ଜିନଟି। ଆଉ କେ ରହିଛି ସେହି ବନ୍ଦୀ ଘରେ, ମୁକ୍ତି ଲାଭିବ ଯଜ୍ଞ କାଳେ।
ମୁକ୍ତି ଲାଭିବ ଯଜ୍ଞ କାଳେ, ମୁକ୍ତି ଲାଭିବ ଯଜ୍ଞ କାଳେ।
କହୁଛନ୍ତି କ'ଣ ହବ ନା, ରହିଛି ସେଇ ବନ୍ଦୀ ଘରେ, ବନ୍ଦୀ ହେଇକି ସେଠି ଅଛି, ଚାରିକର ବ୍ୟାରିକେଡ୍ ହେଇଛି, ଲୁହା ଝଞ୍ଜିରରେ ବନ୍ଧା ଯାଇଛି, ଷ୍ଟାର୍ଟ ହେଇକି ଇଞ୍ଜିନଟି ଅଛି। ଯେତେବେଳେ ମହାପୁରୁଷ କହୁଛନ୍ତି ମୁକ୍ତି କେତେବେଳେ ହେବ, ସେ ଇଞ୍ଜିନ ଖୋଲିବ କେତେବେଳେ, କିଏ ଖୋଲିବେ ନା, କେହି ସେ ଲୁହା ଶିକୁଳିକୁ ଖୋଲିବେ ନାହିଁ। ତାହେଲେ କେତେବେଳେ ସେ ମୁକ୍ତି ହେବ? ଯଶୋବନ୍ତ ନିଦାଘ ନିର୍ଘଣ୍ଟରେ କହିଲେ, ରହିଛି ସେଇ ବନ୍ଦୀ ଘରେ, ମୁକ୍ତି ଲଭିବ ଯଜ୍ଞ କାଳେ। ଯେତେବେଳେ ଯଜ୍ଞ ସେଠାରେ ଅଚ୍ୟୁତ କରିବେ, ଏ ଯଜ୍ଞ ଯେତେବେଳେ ସେଠାରେ ହେବ, ସେତେବେଳେ ମହାପୁରୁଷ କହୁଛନ୍ତି 7 ଦିନ ଅନ୍ଧାର ହେଇଥିବ, ଆଉ ସେଇ ସମୟରେ ସେ ଲୁହା ଶିକୁଳିଟାକୁ ଛିଡ଼େଇ ଦେଇକିରି ସେଇ ଇଞ୍ଜିନ କ୍ଷିପ୍ର ଗତିରେ ମାଡ଼ି ଆସିବ। ଏ କଥା ମାଳିକାରେ ଲେଖାଯାଇଛି। ଆଉ ସେଠାରେ ବହିବ ତହିଁ ରକ୍ତ ଧାର, କ୍ଷେତ୍ରେ କମ୍ପିବେ ଚକ୍ରଧର।
ସେ କ୍ଷେତ୍ରେ କମ୍ପିବେ ଚକ୍ରଧର, କ୍ଷେତ୍ରେ କମ୍ପିବେ ଚକ୍ରଧର।
ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଏଇ ବଙ୍ଗଦେଶ ଉପରେ, କଲିକତା ଉପରେ, ମା କାଳୀଙ୍କ ଉପରେ ଏଇ ଭବିଷ୍ୟତବାଣୀ ପଞ୍ଚସଖାମାନେ କରିଛନ୍ତି। ଏଇ ଘଟଣାମାନ ଆଗକୁ ସେଠାରେ ସବୁ ଘଟିବ। ତେଣୁ ଆପଣ ଲେଖି ରଖିଥାନ୍ତୁ, ଦେଖିବେ ସମୟ ଆସିଲେ ସତ ହେଉଛି କି ନାହିଁ। ତେଣୁ ସେଇ ଇଞ୍ଜିନଟି ଯେତେବେଳେ ଛୁଟି ଆସିବ ଲୁହା ଝଞ୍ଜିର ଛିଣ୍ଡେଇକିରି ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିବ। ଏ କଥା ମାଳିକାରେ ଲେଖା ଅଛି। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ମହାବାହୁ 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 ପାହି ମାମ, ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ତ୍ରାହି ମାମ, ମହାବାହୁ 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 ରକ୍ଷ ମାମ।
ଓମ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଶୁଦ୍ଧିଜନୀ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।